ବିଚାର ମୋ ସହିତ କପଟ କରି ମୋ ଶଙ୍ଖା ସିନ୍ଦୁର ଛଡ଼େଇ ନେଲୁ ଆଉ ମୋ ସୁଖ ସଂସାରକୁ ଜାଳି ପୋଡ଼ି ଛାରଖାର କରିଦେଲୁ। ତୁ ତଥାପି ପଥର ହେଇ ସବୁ ଦେଖୁଛୁ।
ଲାଲି ଟୁକୁ ଟୁକୁ ଚଢ଼େଇଟିଏ କେଉଁଠୁ ଉଡ଼ି ଆସିଲା ରେ, ଫୁଲ ଡାଳରେ ବସି ଥଣ୍ଟକୁ ଥଣ୍ଟ ଘଷିଲା ରେ। ଆରେ ବାহ, ଚଢ଼େଇଟାକୁ ମାନିବାକୁ ପଡ଼ିବ ରେ, ଖୁବ ସୁନ୍ଦର ହେଇଛି।
କିଏ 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 ତମେ?
ମୁଁ ଏ ହସକାଣ୍ଡ ଭରା ନାଟକର ମୁଁ ଆଉ ଗୋଟେ ଭିନ୍ନ ଚରିତ୍ର, ମାନେ ଏ ମଡର୍ଣ୍ଣ ଯୁଗର କୃଷ୍ଣ।
ତମେ କଣ କହିବାକୁ ଚାହୁଁଛ?
ଆଲୋ, ନାରାଜ ହଉଛୁ କାହିଁକି? ମୁହଁ ଫେରାଉଛୁ କାହିଁକି? ଆଲୋ ଆଲୋ,
ଭାଇ, ତୁ?
ନା, ମୁଁ ତୋ ଭାଇ ନୁହେଁ, ଭାଇ ନାମ ଧରି ଗୋଟେ ଶୈତାନ। ଏଇଟା ହଉଛି ମୋ ଭାଇ ପଣିଆର ଆଦର୍ଶ। ମୁଁ ଆଜି ମୋ ନିଜ ଭଉଣୀ ଇଜ୍ଜତ ନେବାକୁ ବସିଥିଲି, ଠିକ ଠିକ ମତେ ଆଉ ଠିକ ମୋ ଭାଇ ପଣିଆକୁ। ମୋ ଭଳି ମହାପାପୀ ଭାଇ ମରିଯିବା ଉଚିତ।
ନାଇଁ ଭାଇ, ନାଇଁ।
ନାଇଁ ମାନି ନାଇଁ, ତୁ ମତେ ମାନ ମାନି ଆଜି ମାର। ମୋ ଭଳି ପାପୀ ଭାଇକୁ ମାରିବାରୁ
ନାଇଁ ନାଇଁ ଭାଇ,
ମାର ମାନି ମାର।
ନାଇଁ ଭାଇ, ନାଇଁ।
ମୁଁ ଆଜି ଏସବୁ କଣ ଦେଖୁଛି ଲୋ ମାନି? ତୋର ଏ ବିଧବା ବେଶ, ୟା ଭିତରେ ତୁ କଣ ବାହା ହୋଇସାରିଥିଲୁ?
ହଁ ଭାଇ, ସେଦିନ ତମେ ମୋ ବାହାଘର ଟଙ୍କା ନେଇ ଚାଲି ଆସିବା ପରେ ମୋ ବାହାଘର ଭାଙ୍ଗିଗଲା। ମୁଁ ଆଉ ନିନ୍ଦା ଅପମାନ ସହି ନପାରି ଟ୍ରେନକୁ ଆତ୍ମହତ୍ୟା କରିବା ପାଇଁ ଚାଲି ଯାଇଥିଲି। ହେଲେ ସେ ବାବୁ ମତେ ବଞ୍ଚେଇଥିଲେ ଆଉ ମୋ ଆଖି ଭଲ କରି ମତେ ବିବାହ କରିଥିଲେ।
ହେଲେ ତ ସେ ଶଙ୍ଖା ସିନ୍ଦୁର?
ଭାଇ, ସେଦିନ ଥାଏ ମୋର ବାସର ରାତି। ସେ ଗୋଟେ ଫୋନ ପାଇଁ ତାଙ୍କର ଅର୍ଜେଣ୍ଟ କାମରେ ଚାଲିଗଲେ। ଏସପିଙ୍କ ଫୋନ ପାଇଁ ସେ ପଳେଇଗଲେ ଆଉ ସେ ଘରକୁ ଫେରିଲେନି। ଫେରିଲା ଖାଲି ତାଙ୍କର ଲାଶ ବଡି।
ମାନେ ତୋ ସ୍ୱାମୀର ନାଁ କଣ?
ମୋ ସ୍ୱାମୀର ନାଁ ଇନ୍ସପେକ୍ଟର ନରେନ ଦାସ।
ନାଇଁ ମାନି ନାଇଁ,
କଣ ହେଲା ଭାଇ, ତୁମେ ଏମିତି ଚମକି ପଡ଼ିଲ?
ତତେ ମୁଁ କେମିତି କହିବି ଲୋ ମାନି, ତୋ ସ୍ୱାମୀକୁ ମୁଁ ନିଜେ ମର୍ଡର କରିଛି।
କଣ କହିଲ ଭାଇ?
ହଁ ଲୋ ଭଉଣୀ, ମୁଁ ଭାଇ ହୋଇ ତୋ ହାତର ଶଙ୍ଖା ଭାଙ୍ଗି ତୋ ମୁଣ୍ଡରୁ ସିନ୍ଦୁର ପୋଛି ଦେଇ ତୋତେ ବିଧବା ସଜେଇ ଦେଇଛି ଲୋ ଭଉଣୀ। ତୋ ରାକ୍ଷୀର ପାଉଣା ମୁଁ ତୋତେ ଆଜି ଦେଇ ସାରିଛି ଲୋ ଭଉଣୀ।
ଦେ, ମତେ ହାତ ଗଳା ପିନ୍ଧେଇ ଦେ।
ନାଇଁ ଭାଇ, ନାଇଁ।
ମୁଁ ଫାଶୀ ଚାହିଁଲ ମାନି, ମୁଁ ଫାଶୀ।
ଭାଇ, ନାଇଁ ଭାଇ, ନାଇଁ।
ତୁ ମତେ ବିଶ୍ୱାସ କର ମାନି, ମୁଁ ତାଙ୍କୁ ମାରି ଦେଇଛି।
କେମିତି ବିଶ୍ୱାସ କରିବି ଭାଇ? ଯେଉଁ ଭାଇ ମତେ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧେଇ ସବାରେ ଚଢ଼େଇ ଶାଶୁଘର ବିଦା କରିଥାନ୍ତା, ସେଇ ଭାଇ ମୋ ସ୍ୱାମୀକି ମାରି ଦେଇଛନ୍ତି।
ହଁ ମାନି, ଏସବୁ ସତ୍ୟ।
ଭାଇ,
ମାନେ ପୁଲିସ ମତେ ଫଲୋ କରୁଛି, ଯେକୌଣସି ମୁହୂର୍ତ୍ତରେ ଆସି ଏଠି ପହଞ୍ଚିଯିବେ। ତୁ ଯେତେ ଶୀଘ୍ର ପାରୁଛୁ ଚାଲିଯା ମାନି, ଚାଲିଯା।
ହେଲେ ଭାଇ, କଣ ହେଇଛି ତମର? କଣ ହେଇଛି? ତମେ କାହିଁକି ଚାଲିଯିବ? ମତେ ସବୁ କୁହ।
ସେସବୁ ଏବେ ନୁହଁ ମାନି, ବର୍ତ୍ତମାନ ମୁଁ ତୋତେ ପରେ କହିବି ମାନି। ତୁ ଏଠୁ ଚାଲିଯା, ଯେତେ ଶୀଘ୍ର ପାରୁଛୁ ଚାଲିଯା। ନା ନା, ପୁଲିସ ମତେ ଫଲୋ କରୁଛି, ମୁଁ କଣ କରିବି? ନା, ତା ପୂର୍ବରୁ ସେ ପ୍ରେମ ପୂଜାରୀ ପାରଦର୍ଶୀକୁ ମର୍ଡର କରିବି, ତାପରେ ଯାଇ ପୁଲିସ ହାତରେ ଧରା ଦେବି। ପ୍ରେମ ପୂଜାରୀ ପାରଦର୍ଶୀ।
ଲେଖି ତୋ ନାଁ ପଢ଼ିଲେ ପଢ଼େ ତୋ ନାଁ ଲେଖିଲେ ଲେଖେ ତୋ ନାଁ ପଢ଼ିଲେ ପଢ଼େ ତୋ ନାଁ।
ନା, ଏ ଗୀତ କିଏ ଗାଉଛି? ଇଏ ତମ ପରଦେଶୀ ବାବୁର, ତାଙ୍କରି କଣ୍ଠସ୍ୱର। ହଁ, ପରଦେଶୀ ବାବୁ,
କିଏ ତମେ? ଏ ଗୀତ ତମେ କୋଉଠୁ ଶିଖିଲ?
ଯୁଆଡ଼େ ମୁଁ ଚାହିଁଲେ, ଯେତେ ଦୂରେ ରହିଲେ, ସେଇଠି ଖାଲି ତୁ ଆଉ ତୁ। ଯୋଉ ବାଟେ ଚାଲିଲେ, ଲେଖିଲେ ଲେଖେ ତୋ ନାଁ।
ତମେ କଣ ସେଇ ଉତ୍ତମ?
ହଁ, ମୁଁ ସେଇ ଉତ୍ତମ।
ତମେ ମତେ କ୍ଷମା କରିଦିଅ ଉତ୍ତମ। ମୁଁ ତମକୁ ବହୁତ କଷ୍ଟ ଦେଇଛି। ମୁଁ ତମକୁ ବୁଝି ନପାରି ତମକୁ ବହୁତ ଶାସ୍ତି ଦେଇଛି ଉତ୍ତମ।
ନାଇଁ ମାନି ନାଇଁ, ଏଥିରେ ତମର କିଛି ଦୋଷ ନାହିଁ। ଏସବୁ ହଉଛି ସେଇ ସମୟ ହାତର ଖେଳ। ସମୟଟା ବଡ଼ ବଳବାନ। ଅଦୃଶ୍ୟ ଶକ୍ତି ନିୟତି ଓ ନିର୍ଦ୍ଦେଶକୁ ଖଣ୍ଡନ କରିବାର ଶକ୍ତି ଏ ଦୁନିଆରେ କାହାର ନାହିଁ।
ଉତ୍ତମ,
ମୋ କପାଳ ଲିଖନକୁ ମତେ ତ ଭୋଗିବାକୁ ପଡ଼ିବ। ମୋ ଭାଗ୍ୟଲିପିରେ ଲେଖା ଥିବା ଅଙ୍କକୁ ମତେ ତ ପୁଣି କଷିବାକୁ ହେବ। ଖାଲି ଏତିକି ଦୁଃଖ, ଜୀବନଟା ସାରା ମୁଁ କେବଳ ଅବଶୋଷ ନିଆଁରେ ଜଳି ଚାଲିଛି। ପାଇବାର ଆଶା ନେଇ ମରିଚିକା ପଛରେ ଚାଲି ଚାଲି ମୁଁ ଆଜି ଠକି ପଡ଼ିଛି।
ହେଲେ ଉତ୍ତମ, ମୁଁ ଭାଗ୍ୟକୁ ଆଦରି, କର୍ମକୁ ଆଦରି ସେମିତି ସେମିତି ଅପେକ୍ଷା କରିଛି। ଆଉ ଦେବତାଙ୍କ ପୂଜା ଲାଗିବା ଆଗରୁ ବାସି ଫୁଲ ହେଇ ମୁଁ ମଉଳି ଯାଇଛି। ଛଟପଟ ହେଇ ମୁଁ ଯନ୍ତ୍ରଣାର ଜୁଇରେ ସବୁଦିନ ପାଇଁ ଛାରଖାର ହେଇଯାଇଛି।
ନାଇଁ ମାନେ ନାଇଁ, ତମେ ଆଉ ଯନ୍ତ୍ରଣା ନିଆଁରେ ଛଟପଟ ହେଇ କାନ୍ଦିବନି। ତମର ଆଖିର ଲୁହକୁ ମୁଁ ପୋଛିଦେବି। ତମ ହାତରୁ ଭାଙ୍ଗି ଯାଇଥିବା ଶଙ୍ଖାକୁ ମୁଁ ପୁଣି ଯୋଡ଼ିଦେବି। ତମ ମଥାରୁ ଲିଭି ଯାଇଥିବା ସିନ୍ଦୁରକୁ ମୁଁ ପୁଣି ଲଗେଇଦେବି। ତମକୁ ବିଧବାରୁ ସଧବା ସଜେଇ ମୁଁ ତୁମକୁ ବିବାହ କରିବି। ଆମେ ପୁଣି ନୂଆ ସଂସାର ଦେଖିବା।
ଉତ୍ତମ,
ବିଶ୍ୱାସ କର ମାନି, ମୁଁ ତୁମକୁ ଏବେ ବି ଭଲ ପାଏ ଆଉ ସାରା ଜୀବନ ତୁମକୁ ନେଇ ସଂସାର ଗଢ଼ିବାକୁ ଚାହେଁ। ପ୍ଲିଜ ମାନି, ମନା କରନି
ଉତ୍ତମ, ଉତ୍ତମ।
ମାନି।
ହଁ, ଗପ ପରି ମିଛ ଲାଗେ ଆଜି ଯୋଉ କଥା, ସିନ୍ଦୁରରେ ସତ ହେବ କାଲି ସେ କଥା। ରଖିଥା ତୁ ବିଶ୍ୱାସ, ଥିବା ଯାଏ ନିଶ୍ୱାସ ତୋ ପାଖରେ ଥିବି ରେ ମୁଁ। ଲେଖିଲେ ଲେଖିତ ନା।
ଓହ, କି କଷ୍ଟ! ଏ ଯନ୍ତ୍ରଣା ମୁଁ ଆଉ ସହି ପାରୁନି ଶାନ୍ତି। ମତେ ଯେମିତି ଲାଗୁଛି, ସତେ ଯେମିତି ମୋ ଛାତି ଭିତରଟା ଫାଟି ଯାଉଛି।
ନାଇଁ, ତମେ ସେମିତି କୁହନା। ତମେ ଯଦି ଏମିତି ଅଧୈର୍ଯ୍ୟ ହବ, ମୁଁ ତାହେଲେ ଧୈର୍ଯ୍ୟ ଧରିବି କେମିତି?
ଏଇ ଶେଷ ସମୟରେ ମୋ ଉତ୍ତମ କଥା ବହୁତ ମନେ ପଡୁଛି। ସେ କଣ ଆଉ ଆସିବନି?
ହଁ, ଉତ୍ତମ ଆସିବ। ତମେ ଟିକେ ଏଇଠି ବସ, ମୁଁ ତମ ପାଇଁ ଔଷଧ ନେଇ ଆସି। ତମେ ଏଇଠି ବସିଥାଅ, ମୁଁ ଔଷଧ ନେଇ ସାଙ୍ଗେ ସାଙ୍ଗେ ଆସିବି।
ତୁମେ ମତେ ଛାଡ଼ି କୁଆଡ଼େ ଯାଅନି। ମୁଁ ଆଉ ସେ ଔଷଧ ଗୁଡ଼ା ଖାଇବିନି।
ତମେ ଟିକେ ପିଲା ପିଲା ଭଳିଆ ବସ,
ତୁମେ ମତେ ଛାଡ଼ି କୁଆଡ଼େ ଯାଅନି।
ମୁଁ ଆସିବି। ଏଇନେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି ଔଷଧ ନେଇ।
ନାଇଁ, ତୁମେ ମତେ ଛାଡ଼ି।
ତମେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ।
ଶାନ୍ତି,
ମାନିବାକୁ ପଡ଼ିବ, ରିଅଲି you ଆର୍.
କି ହୋ ମ୍ୟାନେଜର ବାବୁ, କଣ ଏମିତି ତାଲା ପକେଇ ମତେ ଇଂରେଜରେ ଗାଳି ଦଉଛ? ମୁଁ ପରା ତମ ପାଖ ଲୋକ, ଡାଇରେକ୍ଟର ପିଏ।
ନାଇଁ ମହାନ୍ତି, ନାହିଁ, ମୁଁ ତୁମକୁ ଗାଳି ଦଉନି, ବରଂ ପ୍ରଶଂସା କରୁଥିଲି। ତୁମର ସେ ସୁପର ପ୍ଲାନ୍ଟା ଚୌଧୁରୀ ଦେବେନ୍ଦ୍ର ଛୋଟରାୟକୁ କେମିତି ଏକ୍ସପୋଜ କରିଦବ।
ବୁଝିଲ ମ୍ୟାନେଜର ବାବୁ, ଯେତେ ଶୀଘ୍ର ପାରୁଛ ତାଲା ପକେଇ ଦିଅ।
ପଡ଼ିବ ମହାନ୍ତି, ତାଲା ପଡ଼ିବ। ମୁଁ ତାକୁ ଜମା ଛାଡ଼ିବିନି, ପୁରାପୁରି ଝାକାସ କରିଦେବି। ଏ ପ୍ରେମ ପାରଦର୍ଶୀ ସହିତ ବେଇମାନି କଲେ ପରିଣାମଟା କେତେ ଭୟଙ୍କର ହୁଏ, ମୁଁ ତାକୁ ବରାବରି ବୁଝେଇଦେବି।
ୟା ସେ ଶଳାଟା ଭିକାରୀ ହବା ଦରକାର ସାରେ। ତାଲା ପକେଇ ତାକୁ ଭିକାରୀ କରିଦିଅନ୍ତୁ।
ତୁମେ ଖାଲି ଦେଖ ମହାନ୍ତି, ମୁଁ ଯେଉଁ ମାୟାର ଜାଲ ବିଛେଇଛି, ସେଇ ଜାଲ ଭିତରେ ଦେବେନ୍ଦ୍ର ଚୌଧୁରୀ କେମିତି ଛଟପଟ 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 ହେଇ ମରୁଛି।
ମ୍ୟାନେଜର ବାବୁ, ମତେ ବଞ୍ଚାନ୍ତୁ ମ୍ୟାନେଜର ବାବୁ, ମୋର ନହେଲେ ସର୍ବନାଶ ହେଇଯିବ। ମ୍ୟାନେଜର ବାବୁ, ମୋର ସର୍ବନାଶ ହେଇଯିବ।
ମହାନ୍ତି, ଏ ମୟସୀ ନାରୀ ଜଣକ କିଏ?
ଇଏ ଆମ ଶ୍ରମିକ ନେତା ଶୁଭ ଦାସର ସ୍ତ୍ରୀ ଶାନ୍ତି। ମା, କଥା କଣ କି ତାଲା ପକେଇ କୁଆଡେ ମାଡ଼ି ଆସିଲ?
ମଉସା, ତାଙ୍କର ଦେହ ଭୀଷଣ ଖରାପ। ଡାକ୍ତର କହୁଛନ୍ତି ତାଙ୍କୁ ଟିବି ହେଇଛି, ଯଦି ଔଷଧ ନ ଖାଇବେ ତାହେଲେ ବଞ୍ଚିବେନି। ମତେ ଦୟା କରନ୍ତୁ ମଉସା, ମତେ କିଛି ଟଙ୍କା ଦିଅନ୍ତୁ, ମୁଁ ଔଷଧ ନେଇକି ଯିବି।
ଜଗା ଫୁଲ ଜଗା।
ବାବୁ।
ହଁ ଲୋ ମା, ବାବୁ ହଉଛନ୍ତି ଦୟାର ଦଶମ ଅବତାର, ଗରିବ ମାନଙ୍କର ବାପା ମା। ତାଲା ପକେଇ ତାଙ୍କ ପାଖରେ ଗୁହାରି କଲେ ସେ ଆପଣଙ୍କ ଦୁଃଖ ନିଶ୍ଚୟ ବୁଝିବେ।
ମତେ ଆଉ ତାଙ୍କ ଦୁଃଖ ବୁଝିବାକୁ ପଡ଼ିବନି ମହାନ୍ତି, ମୁଁ ବୁଝି ସାରିଛି।
ମୁଁ ଜାଣେ ମ୍ୟାନେଜର ବାବୁ, ଗରିବ ମାନଙ୍କର ଦୁଃଖ କଥା ଶୁଣିଲେ ଆପଣଙ୍କର ଛାତିଟା ପୁରା ଫାଟିଯାଏ।
ଠିକ ଅଛି ମହାନ୍ତି, ତୁମେ ଯାଅ, ଆଇରନ୍ ଚେଷ୍ଟରୁ କିଛି ଟଙ୍କା ଆଣି ଦେଇଦିଅ। ଆରେ ଯାହା କହିଲି ପରା। ମହାନ୍ତି,
ବାବୁ, ଆପଣ ସତରେ କେତେ ମହାନ। ମୋ ଦୁଃଖ ଶୁଣି ମତେ ଟଙ୍କା ଦେବାକୁ ଚାହୁଁଛନ୍ତି। ସତରେ ବାବୁ, ଆପଣ ବହୁତ ମହାନ। ଭଗବାନ।
ଭଗବାନ ଆଉ ମଙ୍ଗଳ। ମୁଁ ତୁମକୁ ଟଙ୍କା ଦେବି ଆଉ ତୁମେ ଟଙ୍କା ନବ, ଏଥିରେ ଭଗବାନ ମୋର କଣ ମଙ୍ଗଳ କରିବେ ମ୍ୟାଡାମ? ଏ ପ୍ରେମ ପାରଦର୍ଶୀ ବିନା ସର୍ତ୍ତରେ କାହାକୁ କିଛି ପଇସା ଦିଏନି। ତମେ କିଛି ନବ ମାନେ ମତେ କିଛି ଦବାକୁ ପଡ଼ିବ ନା।
ବାବୁ, ତମେ ହଉଛ ବଡ଼ ଲୋକ, ତମ ପାଖରେ ସବୁ କିଛି ଅଛି। ମୁଁ ଗୋଟେ ହତଭାଗିନୀ କନ୍ୟା, ମୁଁ ବା ଆପଣଙ୍କୁ କଣ ଦେଇପାରିବି କହିଲେ?
ଜଗା! କିଏ କହିଲେ ତମ ପାଖରେ କିଛି ନାହିଁ? ଅଛି ନା, ତୁମର ଏ ସୁନ୍ଦରିଆ ଦେହଟା।
ବାବୁ, ଅମଣିଷ, ପଶୁ, ପାପୀ, ଏଇଟା ତାହେଲେ ତୋର ଅସଲ ପରିଚୟ।
ଆରେ ଆରେ, ଆରେ, ଏମିତି ରାଗୁଛ କାହିଁକି ମ୍ୟାଡାମ? ତୁମେ ତ ଭଲ ଭାବରେ ଜାଣ, ଟଙ୍କା ନହେଲେ ତୁମ ସ୍ୱାମୀ ଦେବତା ମରିଯିବେ।
ନାଇଁ, ମୋ ସ୍ୱାମୀକି ମୁଁ ମରିବାକୁ ଦେବି ନାହିଁ।
ମୁଁ ତ ଠିକ ସେଇ କଥା ହିଁ କହୁଛି। ତୁମର ଟଙ୍କା ଦରକାର ଆଉ ମୋର ତୁମର ଏ ସୁନ୍ଦରିଆ ଦେହଟା ଦରକାର।
ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ ମ୍ୟାନେଜର। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ ମ୍ୟାନେଜର।
ଛାଡ଼ିଦେବି? କିଏ ମନା କଲା? ଯିବୁ? ଯାଉନୁ, ଆରେ ଯା।
ତମକୁ ଶୁଭୁଛି? ତମେ କୁଆଡେ ଗଲ? ଏ ଦେଖ, ତମ ପାଇଁ ମୁଁ ଔଷଧ ଆଣିଛି। ଆରେ, ତମେ କୁଆଡେ ଗଲ ମ? ଆରେ ଆରେ, ତମେ ଏଇଠି ଶୋଇଛ? ଆରେ ଉଠ, ଦିଅ, ଔଷଧ ଖାଇଦିଅ। ମୁଁ ତମ ପାଇଁ ଔଷଧ ନେଇକି ଆସିଛି ପରା। ଏ ନିଅ, ଉଠ। ତମେ କିଛି କହୁନ କାହିଁକି? ଏ ଉଠ, ଆରେ ଉଠୁନ କାହିଁକି? ନା, ତମେ ମତେ ଛାଡ଼ି ଯାଇପାରିବନି, ତମେ ମତେ ଛାଡ଼ି ଯାଇପାରିବନି। ନାଇଁ, ମତେ ତମେ ଛାଡ଼ି ଯାଇପାରିବନି, ଜମା ଛାଡ଼ି ଯାଇପାରିବ ନାହିଁ। ଏଇ ଦେଖ, ଦେଖ, ତମର ଇଜ୍ଜତ ବିକ୍ରି କରିକିରି ମୁଁ ତମ ସ୍ତ୍ରୀ ତମ ପାଇଁ ଟଙ୍କା ଆଣିକିରି ଔଷଧ ଆଣିଛି। ଏଇ ଦେଖ, ଦେଖ, ଉଠ, ଉଠୁନ କାହିଁକି?
ଭାଙ୍ଗିଗଲା ଶଙ୍ଖ, ଲିଭିଲା ସିନ୍ଦୁର, ନିମିଷକେ ହେଲା ସବୁ ଛାରଖାର। ଭାଙ୍ଗିଗଲା ଶଙ୍ଖ, ଲିଭିଲା ସିନ୍ଦୁର, ନିମିଷକେ ହେଲା ସବୁ ଛାରଖାର। ରକତ ହଉଛି ରକତକୁ ଝୁରି, ପ୍ରେମ ତ କାନ୍ଦୁଛି ଘୁମୁରି ଘୁମୁରି। ରକତ ହଉଛି ରକତକୁ ଝୁରି।
ମତେ କାନ୍ଦୁଛି ଘୁମୁରି ଘୁମୁରି। ଏମିତିକା ଭାବେ ତାକୁ, ଏମିତିକା ଭାବେ ତାକୁ ଦେଲରେ ଧୋକା। ଭାଙ୍ଗିଗଲା ବାଇଚଢ଼େଇ ବସା,
ଭାଙ୍ଗିଗଲା ବାଇଚଢ଼େଇ ବସା,
ଭାଙ୍ଗିଗଲା ବାଇଚଢ଼େଇ ବସା, ଭାଙ୍ଗିଗଲା ବାଇଚଢ଼େଇ ବସା, ଭାଙ୍ଗିଗଲା ବାଇଚଢ଼େଇ ବସା।
ଗେଣ୍ଡୁ ମହାନ୍ତି, you bastard, ମୋର ଖାଇ ଶେଷରେ ମତେ ବେଇମାନ କଲ।
ଏଥିରେ ମୋର କଣ ଦୋଷ ଆଜ୍ଞା? ବେଇମାନି କରିବାର ଫର୍ମୁଲାଟା ତ ତମେ ମତେ ଶିଖେଇଛ। ସେ ଫର୍ମୁଲାଟା ତମ ଉପରେ ଆପ୍ଲାଏ ନ କରି ମୁଁ କିଛି ଭୁଲ କରିନି ସାର୍।
ନୋ, ଏକଦମ ଠିକ କରିଛ।
ପ୍ରେମ ପାଟଯୋଶୀ, you bastard, ତତେ ମୁଁ କେବେ ଛାଡ଼ିବିନି।
Don't shout, Devendra Chhotray. ଏଇଟା ତ ଫ୍ଲାଟ ନୁହଁ, ଏଇଟା ମୋ ଆଡା। ଏଠି ବେଶୀ ଚିଲାଚିଲି କଲେ
ୟା ତାଲା ପକେଇଦବା।
ଦେଖିଲ ତ ଭାଇ, କେମିତି ଅମଣିଷ ପଶୁମାନେ ଏମିତି, ଏମାନଙ୍କୁ ତୁମେ ବିଶ୍ୱାସ କରୁଥିଲ, କେମିତି ଏ ବୁଲା କୁକୁର ପାଲଟି ଗଲେ।
ଜାଗା ବୁଲା କୁକୁରଟା ଆଜି ପାଗଳ ହେଇଯାଇଛି ପ୍ରୀତି ମ୍ୟାଡାମ। ସେ ଆଜି ତୁମ ଭାଇ ଭଉଣୀ ଦୁଇଟାକୁ କାହାରିକୁ ଛାଡ଼ିବନି, ପୁରାପୁରି ଚକାସ କରିଦବ।
ୟା ଛାଡ଼ିବ କାହିଁକି? ପୁରାପୁରି ତାଲା ପକେଇ ଦିଅନ୍ତୁ ସାର୍।
ହଁ ମହାନ୍ତି, ମୁଁ ଏ ଭାଇ ଭଉଣୀ ଦୁଇଟାକୁ ଆଜି ଶେଷ କରିଦେବି।
ନାଇଁ ପ୍ରେମ, ନାଇଁ, ତମେ ଆମକୁ ଛାଡ଼ିଦିଅ।
ୟେସ୍, ଛାଡ଼ିଦେବି, ବଟ୍ ୱାନ୍ କଣ୍ଡିସନ। ଆଉ ସେଇ କଣ୍ଡିସନଟା ହେଲା ତୁମ ସମସ୍ତ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେବ। ମୁଁ will paper ready କରିଦେଇଛି, କୁହ ସେଥିରେ ତୁମେ ଦସ୍ତଖତ କରିବ କି ନା ନାହିଁ?
ନା, ଏ will paper ମୁଁ ସାଇନ୍ କରିବିନି।
ତାହେଲେ ତାଲା ପଡ଼ିବ।
ଦେବେନ୍ଦ୍ର ଛୋଟରାୟ, ହାରାମଜାଦା, ତୁ ମୋ କଣ୍ଡିସନରେ ରାଜି ନହେଲେ ତୋ ଆଗରେ ତୋ ଭଉଣୀର ଇଜ୍ଜତକୁ ମୁଁ ପୁରାପୁରି ଝଗା କରିଦେବି। ଆଉ ଶେଷରେ ତା ନଙ୍ଗଳା ଦେହଟାକୁ ମୁଁ ତୋତେ ଉପହାର ଦେବି, ଉପହାର।
ନାଇଁ, ତମେ ସେମିତି କରିପାରିବନି।
ଫୁଲ ଜାଗା। କଣ ପ୍ରୀତି ମ୍ୟାଡମ, ଭାଇ ସାମ୍ନାରେ ନିଜ ନଙ୍ଗଳା ଦେହଟାକୁ ଦେଖେଇବା ପାଇଁ ସରମ ଲାଗୁଛି?
ଆରେ ସରମ ଲାଗିବନି କେମିତି? ଯେତେ ଯାହା ହେଲେ ବି ଭାଇ ଭଉଣୀ ପରା, ସରମ ଲାଗିବ ନା।
You bastard Prem Patjoshi, ମୋ ଭଉଣୀକି ଛାଡ଼ିଦେ, ଛାଡ଼ିଦେ କହୁଛି।
ଜାଗା ଫୁଲ ଜାଗା। ଦେବେନ୍ଦ୍ର ଛୋଟରାୟ, ତୁ ଶଳାଟି ମରିବୁ। ତୋ ଭଉଣୀର ବସ୍ତ୍ର ହରଣ ଦୃଶ୍ୟ ଦେଖି ସାରିବା ପରେ ମୁଁ ତୋ ହାତରେ ଖଣ୍ଡେ ସାର୍ଟିଫିକେଟ ଧରେଇ ଝକାସ କରି ତୋତେ ଉପରକୁ ପଠେଇଦେବି।
ଚାଲ ଭିତରକୁ ଚାଲ, କିଆପ ଭିତର ଘରେ ପୁରେଇ ତାଲା ପକେଇଦେବି।
ମହାନ୍ତି,
ପ୍ରେମ ପୂଜାରୀ ପାଠଦୋଷୀ, you bastard! ତୋରି କଥାରେ ପଡ଼ି ମୁଁ ସେଦିନ ମୋ ଭଉଣୀ ହାତରୁ ଶଙ୍ଖା ଭାଙ୍ଗି ତା ମଥାରୁ ସିନ୍ଦୁର ପୋଛି ଦେଇଛି, ତାକୁ ବିଧବା ସଜେଇଛି, ବିଧବା। କିନ୍ତୁ ଆଜି ମୋର ତ ମୁଣ୍ଡ ଦରକାର, ତୋର ମୁଣ୍ଡ।
ଆରେ ବାପା ମୋହନ, ବୁଝିବାକୁ ଚେଷ୍ଟା କର। ମାନେ ତୋ ଭଉଣୀ?
ହଁ ବେ, ମାନି ମୋ ଭଉଣୀ।
ଆରେ ରେ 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 ରେ, ଭାଇ ହୋଇ ଭାଇ ଭଉଣୀକୁ ସବାରିରେ ଶଙ୍ଖା ସିନ୍ଦୁର ଦେଇ ବିଦାୟ କରେ, କିନ୍ତୁ ତୁ ଚଣ୍ଡାଳ ମୋହନ କଣ କଲୁ ରେ?
ମାନେ
ଆରେ ମୋହନ, ତୁ ମନ ଦୁଃଖ କରୁଛୁ? ତୋ ଭଉଣୀଟା ବିଧବା ହେଇଯାଇଛି ବୋଲି ମନ ଦୁଃଖ କରୁଛୁ? ତୁ ଜମା ଚିନ୍ତା କରନି। ତୋ ଭଉଣୀର ବେକରେ ଫୁଲମାଳ ଦେଇ ମୁଁ ସିଧା ତାକୁ ବାହା ହୋଇ ପଡ଼ିବି।
ଚୁପ୍ ବେ ହାରାମଜାଦା, ତତେ ମୁଁ ଆଜି ଶେଷ କରିଦେବି।
ଆଲୋ ମାନି, ତୋ ଭାଇ ସାମ୍ନାରେ ଆଜି ଆମେ ଝାଗାସ କରି ଗୋଟେ ଚଉକି ରାତି କରୁଛୁ। ତୋ ଭାଇ ଦେଖିବ ଆଉ ବହୁତ ମଜା ହବ।
ନାଇଁ ନାଇଁ ନାଇଁ, ଛାଡ଼ିଦେ, ଛାଡ଼ିଦେ ମତେ।
ହେଲା ହଉନୁ, ହେଲା
ଆବେ ପ୍ରେମ ପାଠଦୋଷୀ, ଭଲରେ କହୁଛି, ମୋ ଭଉଣୀକୁ ଛାଡ଼ିଦେ, ତାହା ନହେଲେ ମୁଁ ତୋତେ ଜୀବନରେ ମାରିଦେବି ବେ।
ଛାଡ଼ିଦେ, ଛାଡ଼ିଦେବି ରେ, କିନ୍ତୁ ଝକାସ ହୋଇସାରିବା ପରେ।
ଏ ପୂଜାରୀ ପାଟଯୋଶୀ, you bastard!
ଆବେ ତୁ ଶଳାଟି ଏଠି ପୁଣି ମୋ ଆଡାରେ? ମୁଁ ତତେ ବହୁତ ଦିନ ଆଗରୁ ଖୋଜୁଥିଲି। ଜଗା ଉଦମ ଦାସ, ତୁ ଆଜି ନିଜେ ନିଜେ ଆସି ମୋ ଆଡା ଭିତରେ ଧରା ଦେଇଛୁ, ମାନେ ମୋ ହାତରୁ ତତେ କେହି ଆଜି ରକ୍ଷା କରିପାରିବେନି।
ଏ ପାଟଯୋଶୀ, ମୁଁ ତତେ ସେଦିନ ତୋ ଚରିତ୍ରର ସଂଶୋଧନ କରିବା ପାଇଁ କହିଥିଲି, କିନ୍ତୁ ତୁ ତୋ ଚରିତ୍ର ସଂଶୋଧନ ନ କରି ଯେଉଁ ପାପର ମାନଚିତ୍ରକୁ ବଢେଇ ଚାଲିଛୁ, ମୁଁ ଆଜି ତୋର ସେଇ ପାପର ମାନଚିତ୍ରକୁ ଚିରି ଟିକ୍ ଟିକ୍ କରିଦେବି। You bastard!
ଆଉ ଯଦି ପାଦେ ଆଗେଇବାକୁ ଚେଷ୍ଟା କରୁ, ତାହେଲେ ମୁଁ ତତେ ଏଇଠି।
ଏଥିରେ ମୋର କିଛି ଦୋଷ ନାହିଁ, ସବୁ ଦୋଷ ସେଇ ପ୍ରେମ ପାରଦର୍ଶୀର। ମତେ ଛାଡ଼ି ଦିଅ।
ଛାଡ଼ିଦେବି? ତୁ ତାଲା ନ ପକାଇ ତତେ କଣ ଏତେ ସହଜରେ ଛାଡ଼ିଦେବି? କଣ ଭାବୁଛୁ? ହ୍ୟାଲୋ, ହ୍ୟାଲୋ, ପୁଲିସ ଷ୍ଟେସନ। ହଁ ସାର୍, ହଁ, ଚୌଧୁରୀ ଆଡ୍ଡାରେ ଜଣେ ମର୍ଡର, ଆଉ ଜଣକୁ ଗୁଳି କରାଯାଇଛି, ଆଉ କ୍ରିମିନାଲ ମାନେ ପାଖରେ ଅଛନ୍ତି, ଶୀଘ୍ର ଆସନ୍ତୁ ସାର୍। ହଁ ସାର୍, ହଁ।
ବାପାଲୋ।
ଶୁଣନ୍ତୁ ଉତ୍ତମ ବାବୁ, ପୋଲିସ ଆସିଲା ପର୍ଯ୍ୟନ୍ତ ଆମକୁ ଏଠି ଅପେକ୍ଷା କରିବାକୁ ପଡ଼ିବ।
ନାଇଁ ଉତ୍ତମ, ନାଇଁ, ତମେ ମତେ ଛାଡ଼ି କୁଆଡ଼େ ଯାଅ ନା, ତମେ ମୋ ପାଖରେ ଖାଲି ଥାଅ। ମୁଁ ଆଉ ବଞ୍ଚିବିନି ଉତ୍ତମ, ମୁଁ ଆଉ ବଞ୍ଚିବିନି।
ନାଇଁ ଲୋ ମାନି, ନାଇଁ, ତୋର ତୁ ସେମିତି କହନା ଲୋ ମାନି, ତୋର କିଛି ହବନି ଲୋ ମାନି।
Mohan, you are under arrest. Inspector Nagen ଦାସକୁ ମର୍ଡର କରି ତୁ ଆଇନ ହାତରୁ ଖସିଯିବାକୁ ଚାହିଁଥିଲୁ, ଆଉ ନୁହେଁ। What? Prem Pardosi murder? କିନ୍ତୁ ଏ ମର୍ଡର ହେଲା କେମିତି?
ସେ ମର୍ଡର ମୁଁ କରିଛି ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରନ୍ତୁ।
ଗେଣ୍ଡୁ ମହାନ୍ତି, ଚୌଧୁରୀ ଦେବେନ୍ଦ୍ର ଛୋଟରାୟର କଳାଧନ୍ଦାରେ ତୁ ସାମିଲ ଅଛୁ। ଆଇନର ହାତକଡ଼ି ତୋତେ କେବେ ଛାଡ଼ିବନି। You are under arrest.
କଣ ହେଲା ସାରେ? ତାମାନେ ମତେ ଆରେଷ୍ଟ କରିବ? ତାହେଲେ ତାଲା ପଡ଼ିବ।
Ram nonsense. ମୁଁ ପଚାରେ, ସେ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ କେଉଁଠି?
ଏଇଠି ସାରେ, ମାନେ ପ୍ରେମ କୁମାର ପାରଦର୍ଶୀ ଆଡ୍ଡା ଭିତରେ ବନ୍ଦୀ ହୋଇ ରହିଥିଲେ, ମୁଁ ତାଙ୍କୁ ନେଇ ଆସିଛି।
ଗେଣ୍ଡୁ ମହାନ୍ତି, ମିଷ୍ଟର ଦେବେନ୍ଦ୍ର ଛୋଟରାୟ, ତୋର ସବୁ କଳାଧନ୍ଦାର ସକ୍ଷ୍ୟ ପୁଲିସ ପାଖରେ ପହଞ୍ଚି ଯାଇଛି। Now you are under arrest.
ହଁ ଇନ୍ସପେକ୍ଟର, ମୁଁ ଆଜି ଆଇନକୁ ଫାଙ୍କି ଦେବାକୁ ଚାହେଁ ନା। ଇନ୍ସପେକ୍ଟର, ଏଇ ଇନ୍ସପେକ୍ଟର, ହାତକଡ଼ି ପିନ୍ଧେଇ ଆଇନକୁ ମୁଁ ଫାଙ୍କି ଦେଇପାରେ ନା।
କନେଷ୍ଟବଳ, ଏମାନଙ୍କୁ ଆରେଷ୍ଟ କର।
Yes sir.
ମୁଁ ଡେଡ୍ ବଡିର ପୋଷ୍ଟମର୍ଟମ ବ୍ୟବସ୍ଥା କରୁଛି।
Yes sir. Yes sir. ପୁଅ, ଏଇଲେ ପୁଅ, ଯା ସେଇଠି କେତେ ତାଲା ପକଉଥିବୁ ଦେଖିବା।
ମୁଁ ଆଉ ବଞ୍ଚିବିନି ଉତ୍ତମ, ମୁଁ ଆଉ ବଞ୍ଚିବିନି। ହେଲେ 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 ଶେଷରେ ମୋର ଏତିକି ଅନୁରୋଧ ରଖିବ ଉତ୍ତମ, ତମେ ପ୍ରୀତିକି ବାହା ହେଇଯାଅ। ତାକୁ କେବେ ଅନାଦର କରିବନି ଉତ୍ତମ, ତାକୁ କେବେ ଅନାଦର କରିବନି। ତମେ ତା ଭିତରେ ମତେ ସବୁବେଳେ ଦେଖିବ ଉତ୍ତମ, ସବୁବେଳେ।
ସୁଖର ଦୁଃଖରେ ଭାସୁଛି, ଲୁହର ଓଜନ ଲୁହଠୁ ବେଶୀ। ସୁଖର ଗାନ ଦୁଃଖରେ ଭାସୁଛି, ଲୁହର ଓଜନ ଲୁହଠୁ ବେଶୀ। ରକତ ହଉଛି ରକତକୁ ଝୁରି, ପ୍ରେମ ତ କାନ୍ଦୁଛି ଘୁମୁରି ଘୁମୁରି। ରକତ ହଉଛି ରକତକୁ ଝୁରି, ପ୍ରେମ ତ କାନ୍ଦୁଛି ଘୁମୁରି ଘୁମୁରି। ଏମିତିକା ଭାବେ ତାକୁ, ଏମିତିକା ଭାବେ ତାକୁ ଦେଲାରେ ଧୋକା। ଭାଙ୍ଗି ଗଲା ଗଲା ବାଇଚଢ଼େଇ ବସା।
କିଛି ଭୁଲ ଭଟକା ରହିଯାଇଛି, ସେଥିପାଇଁ ଆପଣମାନେ କ୍ଷମା କରିବେ। ନାଟକ ସମାପ୍ତି ହେବା ପୂର୍ବରୁ ଦେଖି ନିଅନ୍ତୁ।